ଭଗବାନ ବନାଇବା ଅନ୍ଧଭକ୍ତି ନା ପାଗଳାମି? 112 କୋଟିର ମୋଦୀ ମନ୍ଦିର ତିଆରି ନାଁରେ ସନାତନ ଧର୍ମକୁ କଳଙ୍କ। କୋଟି କୋଟି ଟଙ୍କା ପାଣି ଭଳି ବୋହି ଚାଲି ଦେଶ ସମସ୍ୟାରେ ଜଳୁଛି। ନେତାଙ୍କ ପୂଜା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ବୋହି ଚାଲିଛି। ରାମ ମନ୍ଦିର ପରେ ମୋଦୀ ମନ୍ଦିର, ନୀତି ଶୁଭିବ ମୋଦୀ ଚାଲିସା। ରାମ ଅବତାରରେ ମୋଦୀ, ହନୁମାନ ହେଲେ ମୋହନ ଆଉ ଧର୍ମେନ୍ଦ୍ର। ମୋଦୀ ମନ୍ତ୍ର ଶୁଣି ବିଜେଡି, କଂଗ୍ରେସ ଓ ବିଜେପି ଅଚେତ। ଓମ୍ ନରେନ୍ଦ୍ର ମୋଦୀ ନମଃ, ହର ହର ମୋଦୀ, ଅନ୍ଧଭକ୍ତଙ୍କ ଏହି ନାରା ଶୁଣି ବିରୋଧୀ ଏବେ ସ୍ତବ୍ଧ। ରାମ ଅବତାରରେ ମୋଦୀଙ୍କୁ ପୂଜା କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ବିଜେପି ନେତାଙ୍କୁ ସୋସିଆଲ ମିଡିଆରେ ଗାଳି ଓ ତାଚ୍ଛଲ୍ୟର ଶିକାର ହେବାକୁ ପଡୁଛି। ବିହାର ପାଟନାରେ ମୋଦୀଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତ ଚାଲିଛି। ଜଣେ ନିଜକୁ କିନ୍ନର ବୋଲାଉଥିବା ମୋଦୀ ଭକ୍ତ ଏହି ଘୋଷଣା କରିବା ପରେ ରାଜନୀତି ତୀବ୍ର ହୋଇଛି। ମୋଦୀଙ୍କୁ ଖୁସି କରିବା ପାଇଁ ଭଗବାନ ଶ୍ରୀ ନରେନ୍ଦ୍ର ମୋଦୀ ନାମରେ ଏହି ମନ୍ଦିର ତିଆରି ହୋଇଛି। ଭାଇରାଲ ଭିଡିଓରେ ମୋଦୀଙ୍କ ଫଟୋ ପୂଜା ସହ ମୋଦୀ ଚାଳିଶା ବୋଲାଯାଉଛି। ଏହି ଅନ୍ଧଭକ୍ତିଙ୍କୁ ନେଇ ସାରା ଦେଶରେ ଲୋକେ କ୍ରୋଧ ଓ କଟାକ୍ଷ ପ୍ରକାଶ କରୁଛନ୍ତି। ବିରୋଧୀମାନେ ପ୍ରଶ୍ନ କରୁଛନ୍ତି, ମୋଦୀ ଯଦି ରାମ, ତେବେ ଅନ୍ୟ ନେତାମାନେ କ'ଣ ହନୁମାନ? ଦେଶର ପ୍ରଧାନମନ୍ତ୍ରୀଙ୍କ ମନ୍ଦିର ନିର୍ମାଣ କରିବା କେତେ ଦୂର ଠିକ୍? ଏହା ଉପରେ ପ୍ରଧାନମନ୍ତ୍ରୀ କିମ୍ବା ବିଜେପି ପ୍ରବକ୍ତାମାନେ କାହିଁକି ଚୁପ୍ ଅଛନ୍ତି? ଅନ୍ୟପଟେ କିନ୍ନର ସମାଜ ମଧ୍ୟ ଏହି ଭଣ୍ଡଙ୍କ ବିରୋଧରେ ଥାନାରେ ଏଫଆଇଆର୍ ଦେଇଛନ୍ତି। 5 ଏକର ଜମିରେ 112 କୋଟି ଟଙ୍କା ଖର୍ଚ୍ଚ କରି ମନ୍ଦିର ବନାଇବା ସନାତନ ଧର୍ମ ପାଇଁ କଳଙ୍କ ବୋଲି କୁହାଯାଉଛି। Bureau report, Odia TV.